ବେଶ୍ ଧୁମଧାମରେ ସରିଲା ଓଡ଼ିଶାର ଗଣପର୍ବ ରଜ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଶେଷ ରଜରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବହୁ ଆଡ଼ମ୍ବର ସହ ରଜ ଉତ୍ସବକୁ ଉତ୍ସାହ ଉଦ୍ଦୀପନା ସହ ପାଳନ କରିଥିବା ଦେଖିବାକୁ ମିଳିଥିଲା। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର ବାଲୁକେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ ପାଳନ ହୋଇଯାଇଛି। କୁମାରୀ ବୋହୂମାନେ ବିଭିନ୍ନ ପ୍ରକାରର ଦୋଳି ଖେଳିବା ସହ ବିଭିନ୍ନ ଖେଳର ଆସର ମଧ୍ୟ ଜମିଥିଲା। ବେଶ ଆନନ୍ଦ ଉଲ୍ଲାସ ସହିତ ଦୀର୍ଘ 2 ବର୍ଷ ପରେ ରଜ ପର୍ବ ପାଳନ କରିଥିବାରୁ ସମସ୍ତଙ୍କ ମନରେ ଏକ ଖୁସିର ଲହର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶଶିଭୂଷଣ ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ CDA chairman IAS Anil Samal, ସମ୍ମାନିତ ଅତିଥି ଭାବେ ଲୋକାୟୁକ୍ତ ଡାଇରେକ୍ଟର ଆଇଏଏସ୍ ତ୍ରିଲୋଚନ ପ୍ରଧାନ ଯୋଗଦେଇ ରଜ ଉତ୍ସବର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ ଆକର୍ଷଣ ଥିଲେ ଓଲିଉଡ କମେଡିଆନ ଗୁଡ୍ଡୁ।
ରଜ ପର୍ବ ଆମ ଓଡ଼ିଶାବାସୀଙ୍କର, ସାରା ଓଡ଼ିଶାବାସୀଙ୍କର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆମର ଉପକୂଳ ଅଞ୍ଚଳରେ ଏଇଟା ମହାସମାରୋହରେ ପାଳିତ ହୁଏ। ଘରେ ଘରେ ପ୍ରାୟ ସମସ୍ତେ ରଜ ଖେଳରେ, ରଜରେ ଉପଭୋଗ କରନ୍ତି ଏବଂ ଯେହେତୁ ଲାଷ୍ଟ 2-3 ବର୍ଷ ଧରି କରୋନା ପ୍ରକୋପ ଯୋଗୁଁ ଏହା ଭଲ ଭାବରେ ହେଇପାରୁନଥିଲା, ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ମହାସମାରୋହରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଆଜି ମଧ୍ୟ ଗୋତରା ପଞ୍ଚାୟତର ବାଲୁକେଶ୍ୱର ମହାଦେବ କ୍ଲବ ତରଫରୁ ଯେଉଁ ରଜ ପାଳନ କରାଯାଉଛି, ସେଥିରେ ମୁଁ ଉପସ୍ଥିତ ରହିଥିଲି ଏବଂ ଯେଉଁପରି ସମାରୋହ ହେଇଛି, ଯେପରି ଲୋକ ଆଜି ଉପସ୍ଥିତ ଅଛନ୍ତି, ବିଭିନ୍ନ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ତା ଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଷ୍ଟଲ୍ ମାନ ମଧ୍ୟ ଲାଗିଛି। ତ ଏଠୁ ଜଣାପଡ଼ୁଛି ଲୋକମାନେ ମାନେ ଭରପୁର ଭାବରେ ରଜକୁ ଉପଭୋଗ କରୁଛନ୍ତି ଏବଂ ସମସ୍ତେ ଘରେ ଘରେ ନୂଆ ଡ୍ରେସ୍ ପିନ୍ଧି ଏବଂ ଯାହା ଆମର ସବୁ ରହିଛି ଟ୍ରାଡ଼ିସନ୍ ବା ପ୍ରଥା ରହିଛି ରଜରେ, ଭଲ ଭାବରେ ସଜ୍ଜିତ ହେଇକି ଝିଅମାନେ, ବୋହୂମାନେ ସବୁ ଏଠିକି ଆସିଛନ୍ତି ଏବଂ ରଜକୁ ମହାସମାରୋହରେ ପାଳନ କରୁଛନ୍ତି।
ବାସ୍ତବିକ 2019ରୁ ଆଜି ପର୍ଯ୍ୟନ୍ତ ମାନେ ଯୁବ ସମାଜ ବିଶେଷ ଭାବରେ ଏ ଲକଡାଉନ୍ ପିରିୟଡ଼ରେ ବହୁତ କଷ୍ଟ ସମସ୍ୟା ସେମାନେ ଭୋଗିଥିଲେ। ଫର୍ମ ନଥିଲା ସେମାନଙ୍କୁ ଯେଉଁ କଲଚରାଲ ଏକ୍ସଚେଞ୍ଜ କରିବା ପାଇଁ। ତେଣୁ ଗ୍ରାମାଞ୍ଚଳରେ ତ ଏ ପରମ୍ପରା ରହିଛି, ଆମ ଅଞ୍ଚଳରେ ରହିଛି, କିନ୍ତୁ ଭଲ ଭାବରେ ଏ ବର୍ଷ ସେମାନେ ପାଳନ କରିଛନ୍ତି। ବିଶେଷ କରି ବହୁ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ରଜ ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତିଯୋଗିତା ପର୍ଯ୍ୟନ୍ତ ପୁଅ ଝିଅ ସମସ୍ତେ ଏବଂ ବିଭିନ୍ନ ବର୍ଗର ଲୋକମାନେ, ବିଶେଷ କରି ମାନେ ଏଥି କୌଣସି ବୟସ ମୁଁ ଦେଖୁନି ଯେ ଛୋଟ ପିଲାଠାରୁ ଆରମ୍ଭ କରିକିରି ବୟୋବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୋଟେ ବହୁତ ଖୁସିରେ ପାଳନ କରିଛନ୍ତି। ଇଏ ଗୋଟେ ପଜିଟିଭ୍ ସିମ୍ପଟମ୍, ପଜିଟିଭ୍ ଜିନିଷ ଏଇଟା ଆମର। କେମିତି ଯେ ଆମ ଅଞ୍ଚଳର କଳା ସଂସ୍କୃତି ଯେମିତି ଥିଲା ପୁନଶ୍ଚ ଫେରିଆସିଲା ଭଳିଆ ଲାଗୁଥିଲା ଲାଗୁଛି ମୋତେ।
କଟକରୁ ସଂଯୁକ୍ତ ସାହୁଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।